କ'ଣ ଆପଣଙ୍କ ଆଗରେ କ୍ୟାମେରାକୁ ଅନେଇ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ମୋ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମ୍ମାନ ପାଇଁ, କାଜୁ ନିଗମର ଉନ୍ନତି ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ମନ୍ତ୍ର ଦେଇଛନ୍ତି ତାକୁ ପାଥେୟ କରିକି ମୁଁ କାମ କରିବି।
କିଛି ନିର୍ଦ୍ଦିଷ୍ଟ ନୀତି ନିୟମକୁ ଆପଣେଇବା ପାଇଁ ପ୍ଲାନ୍ ରଖିଛନ୍ତି କି?
ହଁ, ନିଶ୍ଚିତ ଭାବରେ ବୋର୍ଡ ଅଫ୍ ଡାଇରେକ୍ଟର୍ସ ଏବଂ ଆମ ଷ୍ଟାଫ୍ ମାନେ ଆସିଲେ ସେ ବିଷୟରେ ଆମେ ଆଲୋଚନା କରିବୁ।
ତଥାପି ଆପଣଙ୍କ ଆଗରେ ଏବେ ପ୍ରମୁଖ ଚ୍ୟାଲେଞ୍ଜ କ'ଣ, ଯୋଉଟାକି ଆପଣଙ୍କ ପୂର୍ବ ଯିଏ ମାନେ ସେମାନେ ତ କରିପାରୁନାହାନ୍ତି, ଆପଣ ତ କରିବାକୁ
କରିଛନ୍ତି, ସେମାନେ କରିପାରିନାହାନ୍ତି କହିବାଟା ଭୁଲ ହେବ। ବର୍ତ୍ତମାନ ଲାଭରେ ଚାଲିଛି କାଜୁ ନିଗମ, ଆହୁରି କେମିତି ଲାଭାନ୍ୱିତ ହେବ, ରାଜ୍ୟ ରାଜକୋଷକୁ କେମିତି ଆହୁରି ଅର୍ଥ ପ୍ରଦାନ କରାଯାଇପାରିବ, ସେଇଟା ରହିବ ପ୍ରମୁଖ ଭୂମିକା। ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କିଭଳି ଭାବରେ ଭଲରେ ରହିବେ, ମୁଖ୍ୟତଃ ସେଇମାନେ ହିଁ କାମ କରୁଛନ୍ତି ଯେଉଁମାନେ ଅଫିସ୍ ଏବଂ ଅଫିସ୍ ବାହାରେ ଫିଲ୍ଡ ଉପରେ ଯେଉଁଠି ନର୍ସରୀ ଠାରୁ ଆରମ୍ଭ କରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଅଛନ୍ତି, ସେମାନେ କିଭଳି ଭାବରେ ଭଲରେ ରହିବେ, ସେମାନେ ଭଲରେ ରହିଲେ କାଜୁ ନିଗମର ଉନ୍ନତି ହେବ।
କାଜୁ ଶିଳ୍ପକୁ ଗୋଟେ ପ୍ରଫିଟେବଲ କରିବା ପାଇଁ ଆପଣ ପ୍ଲାନିଂ କରିବେ କି?
ନିଶ୍ଚିତ ଭାବରେ। ସେଥିପାଇଁ ମୁଁ ପ୍ରଥମ ଦିନ ବି କହିଥିଲି ମୋତେ କିଛି ଦିନ ସମୟ ଦିଆଯାଉ, ଆପଣ ତାର ଉତ୍ତର ପାଇବେ।